ଆମ ସହିତ ଭାଗ୍ୟଲିପି ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି। ତ ମ୍ୟାଡ଼ାମ୍, ଆଉ ଗୋଟିଏ କଥା ଆପଣ ଦେଖିବେ ଯେ ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ହିନ୍ଦୀରେ କହିବା ଓ ଲେଖିବା ଭିତରେ ଅନେକ ଗୁଡ଼ିଏ ଫରକ ରହିଥାଏ। କିନ୍ତୁ ଆପଣ ଦେଖିବେ ଯେ ଅନ୍ୟ ବିଷୟବସ୍ତୁ ଭଳି ହିନ୍ଦୀ ପାଇଁ ପିଲାମାନେ ସେତିକି ମାତ୍ରାରେ ନିଜକୁ ପ୍ରସ୍ତୁତ କରିନଥାନ୍ତି। ସେମାନେ ଭାବିଥାନ୍ତି ତ ପାସ୍ ମାର୍କ ଯେତିକି ଅଛି ତାର ଉତ୍ତର ଦେଇଦେଲେ ହୋଇଯିବ। କିନ୍ତୁ ଏଇଭଳି ମନୋଭାବ ରଖୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ କ'ଣ କହିବେ?
ଏଭଳି ମନୋଭାବ ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ତ ମୁଁ ପ୍ରଥମତଃ କହିବାକୁ ଚାହିଁବି କି ଯେଉଁ ଜିନିଷଟାକୁ ସେମାନେ କରିବାକୁ ଚାହୁଁଛନ୍ତି, ଯେଉଁ ଜିନିଷଟା ତାଙ୍କର ଇଜିଲି ହେଇପାରୁଛି, ବହୁତ ସହଜରେ ସେମାନେ ସେ ବିଷୟକୁ ବୁଝିପାରୁଛନ୍ତି, ସେ ଜିନିଷ ଉପରେ ବେଶୀ ଫୋକସ୍ କରନ୍ତୁ। କାହିଁକିନା ଯେହେତୁ ତାଙ୍କର ଯେତିକି ପାସିଂ ମାର୍କସ୍ ଦରକାର, ସେ ସେଥିରୁ ଆରାମସେ ସେ ମାର୍କସଟାକୁ ଆଣିପାରିବେ। ବାକି ଯେଉଁ ବିଷୟ କଷ୍ଟ ଲାଗୁଛି, ସେ ବିଷୟକୁ ସେ ହେଲା ପରୀକ୍ଷା ପୂର୍ବ ପର୍ଯ୍ୟନ୍ତ ନ ରଖି ତା ପୂର୍ବରୁ ତାକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ ଏବଂ ଟେକ୍ସଟ ବୁକ୍ କିମ୍ବା ବହିରେ ଦେଇଥିବା ଉଦାହରଣ, ଏକ୍ଜାମ୍ପଲ୍ ଏଗୁଡ଼ାକ ସବୁକୁ ଟିକେ ଦେଖିଲେ ସେମାନେ ସେ କୋଶ୍ଚିନ୍ର ଆନ୍ସର୍ ଭଲସେ ଦେଇପାରିବେ। କାହିଁକିନା ସାଧାରଣତଃ ଟେକ୍ସଟ ବୁକ୍ରୁ ସେଭଳିଆ କୋଶ୍ଚିନ୍ ଆସିନଥାଏ, ବହିରେ ଯେଉଁ ଏକ୍ଜାମ୍ପଲ୍ ଦେଇଥାଏ ସେଇ ସବୁ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ପଡ଼ିଥାଏ। ତ ସେ ଯଦି ଓଭରାଲି ସେ ବିଷୟକୁ ନ ଦେଖିକି କେବଳ ଏକ୍ଜାମ୍ପଲ୍ ବି ଦେଖିକିରି ଯାଇପାରିବେ, ତାହେଲେ ସେ କୋଶ୍ଚିନ୍କୁ ଆଟେଣ୍ଡ କରିକି ଆସିପାରିବେ।
ନିହାତି ରୂପେ ଆପଣ ମୋଟାମୋଟି କହିବାକୁ ଗଲେ ସବୁ ପ୍ରଶ୍ନର ଯଦି ଗୋଟିଏ ଉତ୍ତର ବା ସବୁ ଦ୍ୱନ୍ଦ୍ୱର ଗୋଟିଏ ଉତ୍ତର ହେଉଛି ଯେ ଭଲ ଭାବେ ପଢ଼ନ୍ତୁ, ପଢ଼ିଲେ ଆପଣଙ୍କ ପାଇଁ ସବୁ ବିଷୟବସ୍ତୁ ସେଇଭଳି ସହଜ ହୋଇଯିବ। ଆମ ସହିତ ରାଧାମୋହନ ସାର୍ ମଧ୍ୟ ଦୀର୍ଘ ସମୟ ଧରି ଯୋଡ଼ି ହୋଇଛନ୍ତି। ସାର୍, ପୂର୍ବ ଆଲୋଚନା ଯେମିତି ଆମର ଥିଲା, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ଆପଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ସହଜ ଉପାୟରେ ଯେମିତି ଦେଇଥିଲେ ଉଦାହରଣ ଦେଇ। ତେବେ ଆଉ ଗୋଟିଏ କଥା, ଯେଉଁ ପ୍ରଶ୍ନ ଏବେ ମ୍ୟାଡ଼ାମକୁ ମଧ୍ୟ ପଚାରୁଥିଲି, ପ୍ରାୟତଃ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଭାବନ୍ତି ସେମାନଙ୍କ ପାଇଁ ଯେଉଁ ବିଷୟବସ୍ତୁ ଟିକିଏ କଷ୍ଟସାଧ୍ୟ ବା ସେମାନେ ସମୟ ଦିଅନ୍ତିନି କି ପାଠ ପଢ଼ନ୍ତିନି, ଭାବନ୍ତି ଯେ ଆମେ ପାସ୍ ମାର୍କ ରଖିଦେଲେ ଆମେ ପାସ୍ ହୋଇଯିବା, ଆଉ ପଢ଼ିବା ଦରକାର ନାହିଁ କି ତାକୁ ବୁଝିବା ଦରକାର ନାହିଁ।
ଆଜ୍ଞା, ଏଠି ମୁଁ ଗୋଟେ କଥା କହିବି। କିଛି ସମୟ ତଳେ ଆମର କଟକରୁ ମଞ୍ଜରୀ ନାୟକ ମ୍ୟାଡ଼ାମ୍ କହୁଥିଲେ ଲିଙ୍ଗ ଉପରେ। ଦେଖନ୍ତୁ, ଲିଙ୍ଗ ବତାଇଏ और ଲିଙ୍ଗ ବଦଲିଏ ଦୁଇଟା ଅଛି, ଦୁଇଟା ଯାକ ପିଲାଙ୍କୁ ଦ୍ୱନ୍ଦ୍ୱରେ ପକାଏ। ଲିଙ୍ଗ ବଦଳେଇବା ଶେର ଶେରନି, ଲିଙ୍ଗ ବତାଇବା ମାନେ ଲିଙ୍ଗ ପହଚାନ, ଅର୍ଥାତ୍ ଶେର ପୁଲିଙ୍ଗ ଶବ୍ଦ ହେ, ଏଟାକୁ ସେମାନେ ଜାଣିପାରନ୍ତିନି, ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ତାପରେ ସେମାନେ ଲେଖିଲା ବେଳେ ସିଧା ଯେଉଁ ରେଖା ଅଛି, ଖାତାରେ ଯେଉଁ ରେଖା ଗୁଡ଼ାକ ଅଛି, ରେଖାକୁ ଯଦି ଲଗେଇକି ଲେଖିବେ ଅକ୍ଷର ସୁନ୍ଦର ହେବ ଏବଂ ତା ସିଧା ସିଧା ଚାଲିବ। ନାଇଁ କେବେ ପ୍ରାକ୍ଟିସ୍ ନଥିବ, ଆପଣ ଯେଉଁ ପଚାରିଲେ ଯେ ପିଲାମାନେ କେବେ ପଢ଼ିନଥିବେ, କରିନଥିବେ, ସେମାନେ ଭାବୁଥିବେ ପାସ୍ ମାର୍କ ପଳେଇ ଆସିବ ବୋଲି, କିନ୍ତୁ ଏଇଟା ସେତେ ସହଜ ନୁହଁ। ପିଲାମାନେ ତାକୁ ଲଗେଇ ଲେଖିବାକୁ ପଡ଼ିବ, ଧୈର୍ଯ୍ୟ ହରାଇଲେ ହେବନି। ଆମକୁ ବହୁତ ସମୟ ଅଛି, କାହିଁକି ଏଇଟା ତୃତୀୟ ଭାଷା, ଏଠି ପ୍ରଶ୍ନ କମ୍ ଆସେ କିନ୍ତୁ ଲେଖିବାଟା ଅତି ସହଜ ହୋଇଥାଏ। ସାଧାରଣତଃ ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ପିଲାମାନେ 2-3 ବାକ୍ୟରେ ଦେଇଦେଲେ ଚଳିଯାଏ। ଏବଂ ଏ ଯେଉଁ ସବଜେକ୍ଟିଭ କଥା ସାର୍ କହୁଥିଲେ ରିସେଣ୍ଟଲି ମାଲକାନଗିରିରୁ, ପିଲାମାନେ ସେ ସବଜେକ୍ଟିଭକୁ ଘୋଷିବାକୁ ପଡ଼ିବ କେତେଟା, ଯେଉଁଟାକି ଆମର ଜନନୀ ଜନ୍ମଭୂମିର ପ୍ରତ୍ୟେକ ପାରାଗ୍ରାଫରେ ଗୋଟିଏ ଗୋଟିଏ କୋଶ୍ଚିନ୍ ଅଛି, ଲଙ୍ଗ କୋଶ୍ଚିନ୍। ये पृथ्वी विचित्र क्यों है, ये मनुष्य विचित्र प्राणी क्यों है, इसका आंसर इस पैराग्राफ में ही है। ତାହେଲେ ପିଲାମାନଙ୍କୁ ସେଇ ପାରାଗ୍ରାଫର 2-3ଟା ଲାଇନ୍ ଘୋଷିଦେଲେ ସେମାନଙ୍କ ଆନ୍ସର ସହଜରେ, ଅତି ସହଜରେ ପାଇଯିବେ। ତାପରେ ଯେତେବେଳେ ସେମାନେ ଅବଜେକ୍ଟର ସମ୍ମୁଖୀନ ହୁଅନ୍ତି, ଅବଜେକ୍ଟରେ ସେମାନେ ଭଲ ଭାବେ କୋଶ୍ଚିନ୍ଟାକୁ 2-4 ଥର ପଢ଼ିଦେଲେ ସେଇଟା ପଳେଇ ଆସିବ। କାରଣ ପ୍ରାୟ ପ୍ରତ୍ୟେକ ପିଲା ପ୍ରତ୍ୟେକ 5ଟି ଗଦ୍ୟ ଏବଂ 8ଟି ପଦ୍ୟର ଭଲ ଭାବେ ସେମାନେ ଅଧ୍ୟୟନ କରିଥାନ୍ତି, ଭିତରୁ କୋଶ୍ଚିନ୍ ଆସେ। ଆଉ ବ୍ୟାକରଣ କଥା କହୁଥିଲେ, ବ୍ୟାକରଣଟା ସେଇଟା ପ୍ରାକ୍ଟିସ୍ ନିହାତି ଦରକାର, ଅଭ୍ୟାସ ଦରକାର। ପିଲାମାନେ ତାପରେ ଧ୍ୟାନ ଦେବା ଉଚିତ। ବିଶେଷ କରି ଆମର ଯେଉଁ ଭାଷା ଜ୍ଞାନ କଥା କହୁଥିଲି ଏବଂ ତା ପରିବର୍ତ୍ତେ ଗୋଟେ ଭାଷା କାର୍ଯ୍ୟ ମଧ୍ୟ ଅଛି ଆମର ପ୍ରତ୍ୟେକ ଲେସନ୍ର ଶେଷ ଭାଗରେ, ସେଗୁଡ଼ାକୁ ଯଦି ସେମାନେ ତନ୍ନ ତନ୍ନ କରି ପଢ଼ି ଦିଅନ୍ତେ, ସେଗୁଡ଼ାକୁ ଯଦି ପ୍ରାକ୍ଟିସ୍ କରିଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବେ ସେମାନେ ଆଗକୁ ପଳେଇଯିବେ। କାରଣ ସେଥିରୁ ହିଁ ପ୍ରଶ୍ନ ଆସିବ, ଆଉଟସାଇଡ଼ରୁ ପ୍ରଶ୍ନ ଜମା ଆସିବ ନାହିଁ। ସେଥିପାଇଁ ଅଧୈର୍ଯ୍ୟ ହେବାର କିଛି ଆବଶ୍ୟକ ନାହିଁ। ଆଉ ଏଇ ଯେଉଁ ପ୍ରତ୍ୟେକ କବିତାର ଶେଷରେ ଗୋଟେ ସାରାଂଶ ଅଛି, ଇଏ କବିତା, ଏ ଦୋହେକା ସାରାଂଶ, ଏସବୁ ଲେଖା ହେଇଛି। ସେଇଟାକୁ ଯଦି ପଢ଼ିଦେବେ, ତାଇନୁ ହିଁ ଆନ୍ସର୍ ପଳେଇ ଆସିବ। ତେଣୁ ପିଲାଏ ଅଧୈର୍ଯ୍ୟ ନ ହେଇ ତାକୁ ଧୀରେ ସୁସ୍ଥେ ପଢ଼ିଦେଲେ ହେଇଯିବ। ଗୋଟିଏ ଦିନ ଥିଲେ ମଧ୍ୟ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ।